ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମୋତେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ବିଧାୟିକା ପ୍ରାର୍ଥିନୀ ଭାବେ ଦ୍ୱିତୀୟ ଭାବେ ସୁଯୋଗ ଦେଇଛନ୍ତି। ସେଥିପାଇଁ ଆଜି ପୁରୁଷୋତ୍ତମପୁର ଠାରେ ଆମର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା କେନପୁର ପଞ୍ଚାୟତଠୁ। ସେଥିପାଇଁ ସମସ୍ତେ ଆଜି ଉତ୍ସାହିତ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳ ଗୋଟେ ବିଜେଡ଼ିର ଗଡ଼ ଭାବେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ସମସ୍ତେ ଲୋକ ଜାଣନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଧରି ଅନେକ ଯୋଜନା କରିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ଆଜି ପ୍ରତ୍ୟେକ ହାଇସ୍କୁଲର ରୂପାନ୍ତରିତ ହୋଇପାରିଛି, କଲେଜର ମଧ୍ୟ ଡେଭଲପମେଣ୍ଟ ରୂପାନ୍ତରିତ ହୋଇପାରିଛି। ଆଜି ମିଶନ ଶକ୍ତି ମାଆମାନଙ୍କର ମଧ୍ୟ ସେମାନେ ସଶକ୍ତିକରଣ ହୋଇପାରିଛନ୍ତି, ରାଜନୈତିକ କ୍ଷେତ୍ରରେ ଅର୍ଥନୈତିକ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଜି 15 ଲକ୍ଷ ମଧ୍ୟ ଲୋନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ମଧ୍ୟ କାର୍ଯ୍ୟକ୍ରମ ଆୱାରନେସ୍ କରିଛନ୍ତି। ଆଜି 100% ଇଲେକ୍ଟ୍ରି ମଧ୍ୟ ଫ୍ରିରେ ମଧ୍ୟ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ଯୁବ ଛାତ୍ରମାନଙ୍କର ସ୍କଲାରସିପ୍ ମଧ୍ୟ ବଢ଼େଇଛନ୍ତି ଯେ ନୂଆ ଯୁବ ଛାତ୍ରଛାତ୍ରୀମାନଙ୍କୁ। ତା ସହିତ କୃଷକମାନଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମଧ୍ୟ ଯୋଗାଇଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଏମିତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିଛନ୍ତି। ମନ୍ଦିର ପ୍ରତ୍ୟେକ ଆଜି ଦେଖ ଆପଣ ଦେଖନ୍ତି ମା ତାରାତାରିଣୀ ମନ୍ଦିରର କ'ଣ ଅବସ୍ଥା ଥିଲା, ଏବେ କେମିତି ଡେଭଲପମେଣ୍ଟ ହୋଇପାରିଛି। ଆଜି ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ଗାଁରେ ମନ୍ଦିରମାନଙ୍କର ଡେଭଲପମେଣ୍ଟ ହୋଇପାରିଛି। ଯେତେ ସବୁ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ମନ୍ଦିର ମଧ୍ୟ ଡେଭଲପମେଣ୍ଟ ହେଇଛି। ବିଭିନ୍ନ ଫଣ୍ଡ କାର୍ଯ୍ୟକ୍ରମରେ ମଧ୍ୟ ତାହା ସହଯୋଗ କରାହେଇଛି। ଆଜି ଲୋକମାନେ ବହୁତ ଖୁସି ଅଛନ୍ତି। ନିଶ୍ଚିତ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଗଡ଼ ଭାବେ ବିପୁଳ ମାତ୍ରାରେ ଭୋଟ ବିଜୟ ଲାଭ କରି ଆସିବ। ସେଥିପାଇଁ ଲୋକମାନେ ଉତ୍ସାହିତ ଅଛନ୍ତି।
କ'ଣ କହିବେ ମ୍ୟାଡ଼ାମ୍, ଯେହେତୁ ଦ୍ୱିତୀୟ ଥର ଆପଣଙ୍କ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭରସା କରିଛନ୍ତି, ବର୍ତ୍ତମାନ ଖଲ୍ଲିକୋଟର ବିଜୟ ବ୍ୟବଧାନ କେତେ ରହିବ, କେମିତି ରହିବ?
ଆପଣ ଜାଣନ୍ତି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଗଡ଼ ଭାବେ ପରିଚିତ। ଖଲ୍ଲିକୋଟ ରାଣୀ ମା ସେ 8 ଥର ବିଧାୟିକା ହେଇଥିଲେ। ମୋତେ 2019 ରାଣୀ ମାଙ୍କ ରେକମେଣ୍ଡ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ଲୋକମାନଙ୍କର ସହଯୋଗରେ ମୋତେ 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟିକା ହୋଇ ସୁଯୋଗ ଦେଇଥିଲେ। ଲୋକମାନଙ୍କ ସହିତ ମୁଁ 5 ବର୍ଷ ଲୋକମାନଙ୍କୁ ନେଇକି କାମ କରିଥିଲି, ଯେ କି ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଯେ ମୋତେ ଡାକିଛନ୍ତି ମୁଁ ଲୋକମାନଙ୍କ ସହିତ ପହଞ୍ଚିଥିଲି। ସେମିତି ଲୋକମାନଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମୋତେ ଦ୍ୱିତୀୟ ଥର ପାଇଁ ସୁଯୋଗ ଦେଇଛନ୍ତି। ନିଶ୍ଚିତ ଖଲ୍ଲିକୋଟ ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୟ ଲାଭ କରିବ।
କେମିତି କ'ଣ ରେସ୍ପନ୍ସ ହେଉଛି? ଲୋକଙ୍କ ପାଖକୁ ଯାଉଛନ୍ତି, ମିଶୁଛନ୍ତି, କେମିତି କ'ଣ ରେସ୍ପନ୍ସ ହେଉଛି?
ଲୋକମାନେ ବହୁତ ଖୁସି ଅଛନ୍ତି। ଲୋକମାନଙ୍କ ଯେଉଁ ସଂଘର୍ଷ ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନିଶ୍ଚିତ ଖଲ୍ଲିକୋଟ ବିଜୁ ଜନତା ଦଳ ଗଡ଼ ଭାବେ ପରିଚିତ, ନିଶ୍ଚିତ ବିପୁଳ ମାତ୍ରାରେ ଭୋଟରେ ବିଜୟ ଲାଭ କରେ। ଲୋକମାନଙ୍କର ସମର୍ଥନ, ମାନେ ଲୋକମାନେ ଉତ୍ସାହିତ ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଆଜି ବିଧାୟିକା ଆମ ପଞ୍ଚାୟତ 15ଟା ପଞ୍ଚାୟତର ଅଧା 6ଟା ପଞ୍ଚାୟତ, 7ଟା ପଞ୍ଚାୟତ ଆଜି ତାଙ୍କର ରାଲି ଥିଲା। ସେ ବିଜୟ ଆମେ ବିଧାୟିକାଙ୍କ ସହିତ ଅଛୁ। ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିବୁ। ବିଧାୟିକା ସାଥିରେ ଅଛୁ, ସାଂସଦଙ୍କ ସାଥିରେ ବି ଅଛୁ, ସାଂସଦ ପ୍ରାଜକ୍ତା ସାହୁଙ୍କ ସାଥିରେ ଅଛୁ। ବିପୋଟ ପାଇକି ଆମେ ଜୟଯୁକ୍ତ ହେବୁ। ଏଟା ତ ସବୁ ମିଛ ଧାରଣା ସମସ୍ତଙ୍କର। ଏଇଠି ସବୁ ପ୍ରଚାର ମିଛ ପ୍ରଚାର ଚାଲିଛି। ଆଉ ଏଗୁଡ଼ା ତ କେତେ ବାହାନା କରିଛନ୍ତି, କ'ଣ ଦେଉଛନ୍ତି କ'ଣ ନାହିଁ, ଏଇଟା ତ ସବୁ ଭବିଷ୍ୟତ ହିଁ କହିବ, କ'ଣ ଦେଖାଯିବ ପଡ଼ିବ।
ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରହିଛି, ଆଉ ଥରେ ପୁଣି ଥରେ ଖଲ୍ଲିକୋଟରେ ବିଜେଡି ଗଡ଼ ବଜାୟ ରହିବ?
ହଁ, ବିଲକୁଲ ଅଛି।
ତ ଏବେ ଭଲ ଚାଲିଛି। ଏବେ ଆମର ଏ ଏରିଆରେ ଭଲ ଅଛି। ଆଉ ଆମେ ଦେଖୁଛୁ ନବୀନ ପଟ୍ଟନାୟକ ତ ଜିତିବ, ଜିତିକିରି ଅଛି। ସେଥିପାଇଁ ଆମେ ବହୁତ ଖୁସି। ସେଥିପାଇଁ ତ ସମସ୍ତେ ଖୁସି, ଷଷ୍ଠ ଥର ହେବେ ବୋଲି ନବୀନ, ମାନ୍ୟବର ନବୀନ ପଟ୍ଟନାୟକ ଷଷ୍ଠ ଥର ହେବେ ବୋଲି ଆମେ ବହୁତ ଖୁସି ଅଛୁ। ଆମେ ବହୁତ ସଂଖ୍ୟାରେ ଲୋକ ବି ଆସିଛୁ।